ଜାମଶେଦପୁର ଜେସୁଇଟ୍ ପ୍ରୋଭିନ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଜେସୁଇଟ୍ ସଂଘ ବା ଯୀଶୁ ସଂଘ ହେଉଛି ଯାଜକ ଏବଂ ସେବାଭ୍ରାତାମାନଙ୍କୁ ନେଇ ଗଠିତ ଏକ ଧର୍ମ ସଂଘ। ସାଧୁ ଇଗ୍ନାସିଓ ଲୋୟୋଲା ଏବଂ ତାହାଙ୍କର ଅନ୍ୟ ଛଅ ଜଣ ସାଥୀଙ୍କ ଦ୍ୱାରା ଏହି ସଂଘ ସଂସ୍ଥାପିତ ହୋଇଥିଲା। ସେହି ପ୍ରଥମ ସାଥୀଗଣଙ୍କ ମଧ୍ୟରେ ଥିଲେ ସୁପରିଚିତ ଭାରତର ଇଷ୍ଟ ସାଧୁ ଫ୍ରାନ୍ସିସ୍ ଜେଭିୟର, ଯାହାଙ୍କ ଅକ୍ଷୟ ଶରୀର ବର୍ତ୍ତମାନ ସୁଦ୍ଧା ଗୋଆର ବଁ ଜେସୁ ଦେବାଳୟରେ ଅଳଙ୍କୃତ। 16,000ରୁ ଅଧିକ ଯୀଶୁସଙ୍ଗୀ ପୃଥିବୀର 69 ଦେଶରେ କାର୍ଯ୍ୟରତ। ସମଗ୍ର ପୃଥିବୀରେ 231ଟି ବିଶ୍ୱବିଦ୍ୟାଳୟ, ଅସଂଖ୍ୟ ଉଚ୍ଚ ବିଦ୍ୟାଳୟ, ଆଧ୍ୟାତ୍ମିକ ସାଧନା କେନ୍ଦ୍ର, ସେମିନାରୀ, ପାରିଶ ଇତ୍ୟାଦିରେ ସେମାନେ କାର୍ଯ୍ୟରତ। ସେମାନଙ୍କ ମଧ୍ୟରେ ଅନେକ ଅଟନ୍ତି ବିଶିଷ୍ଟ ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର, ଈଶଶାସ୍ତ୍ରୀ, ଦର୍ଶନଶାସ୍ତ୍ରୀ, କବି, ଲେଖକ, ବିଶପ, କାର୍ଡିନାଲ, ଏପରିକି ଜଣେ ପୋପ୍ ମଧ୍ୟ ଅଛନ୍ତି। ଜେସୁଇଟ୍ ସଂଘର 51 ସାଧୁ ଏବଂ ଅନେକ ଧନ୍ୟ ଅଛନ୍ତି। ଯୀଶୁ ସଂଘର ମୂଳ ମନ୍ତ୍ର ହେଲା ଈଶ୍ୱରଙ୍କର ମହତ୍ତ୍ୱର ମହିମା ନିମନ୍ତେ କାର୍ଯ୍ୟ କରିବା। ସମଗ୍ର ଭାରତରେ 4000ରୁ ଅଧିକ ଜେସୁଇଟ୍ 19ଟି ପ୍ରୋଭିନ୍ସରେ କାର୍ଯ୍ୟରତ। ଭାରତରେ ପଦାର୍ପଣ କରିଥିବା ପ୍ରଥମ ଜେସୁଇଟ୍ ଅଟନ୍ତି ସାଧୁ ଫ୍ରାନ୍ସିସ୍ ଜେଭିୟର। ଜାମଶେଦପୁର ଜେସୁଇଟ୍ ପ୍ରୋଭିନ୍ସର ଜେସୁଇଟ୍ମାନେ ସମଗ୍ର ଓଡ଼ିଶା ରାଜ୍ୟ ଏବଂ ଝାଡ଼ଖଣ୍ଡ ରାଜ୍ୟର କେତେକାଂଶରେ କାର୍ଯ୍ୟ କରନ୍ତି। ଆମର ଜାମଶେଦପୁର ଜେସୁଇଟ୍ ପ୍ରୋଭିନ୍ସର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଲା ସମାଜ ସେବା, ସ୍ୱାସ୍ଥ୍ୟ ସେବା, ପାରିଶ କାର୍ଯ୍ୟ, ଯେଉଁଥିରେ ଆମର ଅଛି 13ଟି ଧର୍ମାଞ୍ଚଳ, ଏବଂ ଶିକ୍ଷା। ତନ୍ମଧ୍ୟରେ ଅଛି 31ଟି ବିଦ୍ୟାଳୟ, 16ଟି ICSE school, 11ଟି ହିନ୍ଦୀ ମିଡ଼ିୟମ ସ୍କୁଲ ଏବଂ ତିନୋଟି ଓଡ଼ିଆ ମିଡ଼ିୟମ ସ୍କୁଲ ଏବଂ ଏଥିମଧ୍ୟରେ ଅଛି ନଅଟି ଯୁକ୍ତ ଦୁଇ କଲେଜ, ପାଞ୍ଚଟି ଉଚ୍ଚଶିକ୍ଷା ଅନୁଷ୍ଠାନ, ଯାହାକି XLRI Jamshedpur, XITE college, Loyola B.Ed college, XIMB, Xavier university Bhubaneswar ଏବଂ ଦୁଇଟି ବୈଷୟିକ ତାଲିମ କେନ୍ଦ୍ର, ତନ୍ମଧ୍ୟରେ ଅଛି TRTC ଏବଂ ହ୍ୟୁମାନ୍ ଲାଇଫ୍ ସେଣ୍ଟର ଭୁବନେଶ୍ୱର। ଜଣେ ଜେସୁଇଟ୍ ଯାଜକ ହେବା ପାଇଁ ପ୍ରାୟ 14ରୁ 18 ବର୍ଷ ସମୟ ଲାଗିଥାଏ, ଯାହା ତୁମର ନିଜର ଶିକ୍ଷା ଉପରେ ନିର୍ଭର କରିଥାଏ। ଜେସୁଇଟ୍ ସଂଘରେ ଯୋଗଦାନ କରିବା ପାଇଁ ଦଶମ ବା ଯୁକ୍ତ ଦୁଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ଆବଶ୍ୟକ, ଯାହାର ଅର୍ଥ ଜଣଙ୍କୁ 50%ରୁ ଅଧିକ ଅଙ୍କ ରଖିବା ଆବଶ୍ୟକ। ଦଶମ ପଢ଼ିଥିବା ଛାତ୍ରଙ୍କୁ ନିଜର ଯୁକ୍ତ ଦୁଇରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ପଢ଼ିବାର ସୁଯୋଗ ଦିଆଯାଏ ଏବଂ ସେହି ଅଧ୍ୟୟନର ଫି ନିଜେ ବହନ କରିବାକୁ ପଡ଼ିବ। ଜାମଶେଦପୁର ଜେସୁଇଟ୍ ପ୍ରୋଭିନ୍ସ ଆପଣଙ୍କୁ ସ୍ୱାଗତ ଜଣାଏ। ଧନ୍ୟବାଦ।